ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର ବାହାରିକି ଆସିଯାଇଛି। ଆପଣଙ୍କୁ ଜଣା ହିଁ ଥିବ, କେଉଁଠିକୁ ବି ଯାତ୍ରା କରିବାକୁ ଯାଆନ୍ତି, କାରରେ କିମ୍ବା ବସ୍ରେ ଯାଆନ୍ତି, କେଉଁଥିରେ ବି ଯାଆନ୍ତୁ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିଥାଏ? ହାଇୱେ ଉପରେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। କିନ୍ତୁ ଏଇଠି ମୋଦୀ ସରକାର ଭାବୁଛନ୍ତି କି ନିଜ ଦେଶର ଜନତା ବିନା ବେକାର ଟୋଲ୍ ଟ୍ୟାକ୍ସ ଦିଅନ୍ତୁ, ଏହା ନ ହେବା ଦରକାର। ତ ଏହା ପାଇଁ ସରକାର ଏବେ ଏବେ ଗୋଟେ ବଡ଼ ଘୋଷଣା କରିଛନ୍ତି। ଆଉ ଏହା ଭିତରେ ମୋଦୀ ସରକାର ପ୍ରଥମ ବଜେଟ୍ ଘୋଷଣା କରିଦେଇଛନ୍ତି। ସେହି ବଜେଟରେ ବହୁତ ବଡ଼ ବଡ଼ ଖୁସି ଖବର ଦେଇଛନ୍ତି ଲୋକଙ୍କୁ। 1 ଲକ୍ଷ, 2 ଲକ୍ଷ, 5 5 ଲକ୍ଷ ଟଙ୍କା ଦେବାର ଯୋଜନା ବାହାରିଥିଲା ମୋଦୀ ସରକାରଙ୍କ ଅନ୍ତର୍ଗତ। ଆଜିର ଏହି ଭିଡ଼ିଓରେ ଜାଣିବା, ଏବେ ଟୋଲ୍ ଟ୍ୟାକ୍ସ ଆଉ ପାର୍କିଂ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ହଁ ଫ୍ରେଣ୍ଡସ୍, ଏକଦମ ସତ ଖବର। ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ଉପରେ ଟୋଲ୍ ଟ୍ୟାକ୍ସ ଆଉ ପାର୍କିଂ ଶୁଳ୍କ ବିଲକୁଲ ଲାଗିବ ନାହିଁ। କେନ୍ଦ୍ର ସରକାର ପୁରା ଦେଶରେ ଇଲେକ୍ଟ୍ରୋନିକ ବାହନର ପଞ୍ଜୀକରଣ ଶୁଳ୍କରେ ଆଗରୁ ରିହାତିର ଘୋଷଣା କରିଦିଆଯାଇଛି ବଜେଟର ଅନ୍ତର୍ଗତରେ। ଭାଇ ଭଉଣୀମାନେ, ଧ୍ୟାନରେ ଦେଖନ୍ତୁ, ଏଇଠି ଯେଉଁ ଇଲେକ୍ଟ୍ରୋନିକ ବାହନ ଅଛି, ତାର ରେଜିଷ୍ଟ୍ରେସନ କରାନ୍ତି ତ ସେଥିରେ ଆଗରୁ ହିଁ ରିହାତି ଦେବାର ଘୋଷଣା ହୋଇସାରିଛି। କିନ୍ତୁ ରାଜ୍ୟରେ ଯେଉଁ ପରାମର୍ଶ ହୋଇଥାଏ, ସେଥିରେ ସଡ଼କ ପରିବହନ ଆଉ ରାଜମାର୍ଗ ମନ୍ତ୍ରାଳୟର ସଂଯୁକ୍ତ ସଚିବ ଅଭୟ ଦାମଲେଙ୍କ ସହିତ ରାଜ୍ୟ ସରକାର 17 ଜୁଲାଇକୁ ପରାମର୍ଶ ଜାରି କରିଥିଲେ। ରାଜ୍ୟ ପ୍ରମୁଖ ସଚିବ ଆଉ ପରିବହନକୁ କୁହାଯାଇଥିଲା କି ଇଲେକ୍ଟ୍ରୋନିକ ବାହନକୁ ପ୍ରୋତ୍ସାହନ ଦେବା ପାଇଁ ରିହାତି ଦେବା ଜରୁରୀ ଅଟେ। ଏହା ପାଇଁ ରାଜ୍ୟସ୍ତରରେ ନୂଆ ନୂଆ ନୀତି ବନାଗଲା। ଏବେ ରାଜ୍ୟ ସରକାରଙ୍କୁ କୁହାଗଲା କି କୌଣସି ବି ଅଫିସ, ମଲ୍, ସପିଂ କମ୍ପ୍ଲେକ୍ସ, କଲୋନୀରେ ଇଲେକ୍ଟ୍ରୋନିକ ବାହନ ପାଇଁ 10% ପାର୍କିଂର ସ୍ଥାନ ଆରକ୍ଷିତ କରାଯାଉ। ଏହା ବ୍ୟତୀତ ଟୋଲ୍ ଟ୍ୟାକ୍ସ, ପାର୍କିଂ ଶୁଳ୍କ ଦୁଇଟି ହିଁ ଇଲେକ୍ଟ୍ରୋନିକ ବାହନ ପାଇଁ ଛାଡ଼ ପାଇଁ ପ୍ଲାନିଂ କରାଯାଉଛି। ଆଉ ମୋଦୀ ସରକାର ଏହି ପ୍ଲାନିଂ ଦ୍ୱାରା ସରକାର ଚାହୁଁଛନ୍ତି କି ପୁରା ଦେଶରେ ଇଲେକ୍ଟ୍ରୋନିକ ବାହନକୁ ପ୍ରୋତ୍ସାହନ କରାଯାଉ। ଏହାଦ୍ୱାରା ପ୍ରଦୂଷଣ ହେବ ନାହିଁ, ଦ୍ୱିତୀୟ ଧ୍ୱନି ପ୍ରଦୂଷଣ ମଧ୍ୟ କମ୍ ହେବ। ଏହାଦ୍ୱାରା ସରକାରଙ୍କ ନୂଆ ଘୋଷଣାରେ ଇଲେକ୍ଟ୍ରୋନିକ ବାହନ ପାଇଁ ଟୋଲ୍ ଟ୍ୟାକ୍ସ ଲାଗିବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।